ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆଜି ଇଣ୍ଡଷ୍ଟ୍ରି ଏବଂ ଏମ୍ଏସ୍ଏମ୍ଇ ବିଭାଗକୁ ମୋ ସରକାରରେ ସାମିଲ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବିଭାଗ ମୋ ସରକାରରେ ସାମିଲ ହେଲା। କିଭଳି ଭାବରେ ସୁଶାସନ ବ୍ୟବସ୍ଥା, ସୁରାଜ ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏ ବ୍ୟବସ୍ଥା ସମସ୍ତ ସରକାରୀ ଅଧିକାରୀଙ୍କର ଚିନ୍ତନ ପ୍ରକ୍ରିୟାରେ ପରିବର୍ତ୍ତନ ହେଇ କିଭଳି ଭାବରେ ଗରିବରୁ ଗରିବ ଜନସାଧାରଣ ଯେଉଁମାନେ ସରକାରୀ ସେବା ପାଇଁ ତାଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ଉଚିତ ବ୍ୟବହାର ଦେଇକି ଯଥାଶୀଘ୍ର ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ତାଙ୍କରି କାର୍ଯ୍ୟକୁ ସମ୍ପାଦନା କରିବେ, ସେଇଥିପାଇଁ ଏ ଉଦ୍ଦେଶ୍ୟ। ପୁରା ଭାରତବର୍ଷରେ ଯେତେ ପୁଞ୍ଜି, ବିଦେଶୀ ପୁଞ୍ଜି ନିବେଶ ହେଉଛି, ସେଇଥିରୁ ପ୍ରାୟ 18% ଆଜି ଓଡ଼ିଶାରେ ନିବେଶ ହେଉଛି। ବହୁତ ଉନ୍ନତ ରାଷ୍ଟ୍ରମାନ ରାଜ୍ୟମାନଙ୍କୁ ଆମେ ପଛରେ ପକାଇ ପୁଞ୍ଜି ନିବେଶରେ ଆଗକୁ ବଢ଼ିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଓଡ଼ିଶା ଶିଳ୍ପାୟନ ଦିଗରେ ଏବଂ ଏମ୍ଏସ୍ଏମ୍ଇକୁ କିଭଳି ଭାବରେ ଗରିବରୁ ଗରିବ ଯେଉଁ ଜିଲ୍ଲା ଗୁଡ଼ାକ ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ଼ ଅଛି, ସେଇଠି କିଭଳି ଭାବରେ ପହଞ୍ଚିବେ, ସେ ଉଦ୍ଦେଶ୍ୟକୁ ନେଇକି ଆମେ ପ୍ରୟାସ କରୁଛୁ। ଆଉ ଆଗାମୀ ଭବିଷ୍ୟତ ନିଶ୍ଚିତ ରୂପରେ ଉଦ୍ୟୋଗପତିମାନଙ୍କର ଓଡ଼ିଶାରେ ଯଦି ପୁଞ୍ଜିନିବେଶ କରିବେ, ଯେଭଳି ଭାବରେ ଆମର ମିନେରାଲ ରିସୋର୍ସ ଅଛି, ଆମର coast 5 deep sea port ଅଛି, ଆମର ଜଳ ସଂସାଧନର ବ୍ୟବସ୍ଥା ଅଛି ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସ୍କିଲ୍ଡ ଇନ୍ ଓଡ଼ିଶା। ଯେଉଁ ଯୁବକ ଯୁବତୀମାନେ ଆଜି ସ୍କିଲ୍ଡ ଇନ୍ ଓଡ଼ିଶା ହେଇଛନ୍ତି, ସେମାନେ ଗୋଲ୍ଡ ମେଡାଲ ବି ପାଇସାରିଛନ୍ତି ଅନ୍ତରାଷ୍ଟ୍ରୀୟ ସ୍ତରରେ। ତ ଏଇ ସବୁକୁ ନେଇକି ଗୋଟେ ଉଚିତ ବାତାବରଣ ଆଜି ବିଗତ 20 ବର୍ଷର ପରିଶ୍ରମ ଫଳସ୍ୱରୂପ ଆଜି ସୃଷ୍ଟି ହେଇଛି ଏବଂ ଓଡ଼ିଶା ଏଇ ବାତାବରଣକୁ ନେଇ ଉଦ୍ୟୋଗରେ ଆଗକୁ ବଢ଼ିବ। ଆଜି ମୋ ସରକାର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ସୁରାଜ, ସୁଶାସନ ବ୍ୟବସ୍ଥା କିଭଳି ଭାବରେ ଜନସାଧାରଣ ସର୍ବୋପରି, ଆଉ ସେମାନଙ୍କର ଅଧିକାର ଅଛି ଉଚିତ ପ୍ରଶାସନ ପାଇବା, ଆଉ ସେ ପ୍ରଶାସନିକ ବ୍ୟବସ୍ଥାରେ ଯେତେ ବି ଅଧିକାରୀ ଅଛନ୍ତି ସମସ୍ତଙ୍କୁ ମାର୍ଗ ଦିଶା ନିର୍ଦ୍ଦେଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି ପ୍ରୋ ପିପଲ ହେଇକି ଜନସାଧାରଣ ପାଇଁ ସେବା କରାଯିବ।